ଏହି ବାବୁ ଜଣକ କରିଛନ୍ତି ପୋଲିସ ଚାକିରି, କିନ୍ତୁ ଏହି ମହିଳାଙ୍କୁ ସେ ଠକି ଦେଇଛନ୍ତି। ମହିଳା ଜଣକ ଯେତେବେଳେ ଥାନାକୁ ଆସୁଛନ୍ତି, ସେତେବେଳେ ଏହି ପୋଲିସ ବାବୁ ଜଣକ କହୁଛନ୍ତି, ମୁଁ ଜଣେ ପୋଲିସ, ମୋର କେହି କିଛି କରିପାରିବେ ନାହିଁ। ଏବେ କଥା ଦେଇ ଆଉ କଥା ରଖିଲେ ନାହିଁ ଏହି ପୋଲିସ ବାବୁ। ଏହି ପୋଲିସ ବାବୁ ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ। ଆଉ ଏହି ମହିଳା ଜଣକ ହେଉଛନ୍ତି ସେହି ପୋଲିସ ବାବୁଙ୍କର ପ୍ରଥମ ସ୍ତ୍ରୀ। ଫେବୃଆରୀ 14ରେ ଏହି ମହିଳାଙ୍କୁ ବିବାହ ହୋଇଥିଲେ ପୋଲିସ ବାବୁ। ହେଲେ କେଟା ଦିନ ବିତିନି, ପୁଣି ମାର୍ଚ୍ଚ 3 ତାରିଖରେ ଆଉ ଜଣେ ଯୁବତୀଙ୍କୁ ବିବାହ ହୋଇଗଲେ। ଏବେ ଏହି ପୋଲିସ ବାବୁଙ୍କର ପ୍ରଥମ ସ୍ତ୍ରୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଧୀନରେ ଥିବା ରାମଚନ୍ଦ୍ର ନଗରରେ। ଏହି ମହିଳା ଜଣକ ହେଉଛନ୍ତି ଗୋଦାବରୀ ବରାଇ ଓରଫ ମିଲି। ତାଙ୍କର ଘର ହେଉଛି ଦେବଗଡ଼ ଜିଲ୍ଲା କାର୍ଗିଲ ଛକ ନିକଟରେ। ଏହି ପୋଲିସ ବାବୁଙ୍କର ଘର ବି ହେଉଛି ଦେବଗଡ଼ ଜିଲ୍ଲାରେ। ଆଉ ୟାଙ୍କ ନାମ ହେଉଛି ସୁଧୀର ପାତ୍ର। ଦୀର୍ଘ 8 ବର୍ଷ ଧରି ସୁଧୀର ଓ ମିଲି ଉଭୟ ଉଭୟକୁ ଭଲ ପାଉଥିଲେ। ତାପରେ ଉଭୟ ସମଲେଶ୍ୱରୀ ମନ୍ଦିରରେ ବିବାହ ହୋଇଥିଲେ। ହେଲେ କେଟା ଦିନ ନ ବିତୁଣୁ ପୁଣି ଏହି ପୋଲିସ ବାବୁ ଜଣକ ଆଉ ଜଣକୁ ବିବାହ ହୋଇଗଲେ, ଯାହାକୁ ନେଇ ଏହି ମହିଳା ଜଣକ ପୂର୍ବରୁ ଥାନାରେ ଏତଲା ଦେଇଥିଲେ। ହେଲେ ସୁଧୀର ପାତ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମିଲି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ସୁଧୀର ପାତ୍ରକୁ ମ୍ୟାରେଜ୍ ହେଇଛି ଫେବୃଆରୀ 14ରେ। ଆଉ ସେ ମୋତେ ନ ଜଣେଇକି ଯାଇକି ପୁଣି ମାର୍ଚ୍ଚ 3ରେ ମ୍ୟାରେଜ୍ ହେଇଯାଇଛନ୍ତି ଘରେ।
କାହାକୁ?
ସେ ବାହାଛନ୍ତି ଆଠମଲ୍ଲିକରେ।
ଆଉ ଗୋଟେ ଝିଅକୁ ବାହା?
ଆଉ ଗୋଟେ ଝିଅକୁ ମ୍ୟାରେଜ୍ ହେଇଯାଇଛନ୍ତି।
ତାହେଲେ ତାପରେ?
କ'ଣ ମୁଁ ତ ମ୍ୟାରେଜ୍ ହେଇଛି ନା, ମୋତେ ନ ଜଣେଇକି ଡିଭୋର୍ସ ନେଇ ଦେଇକି କିଛି ନ କହିକି ଯାଇକି ମ୍ୟାରେଜ୍ ହେଇଯାଇଛନ୍ତି।
ଏ ବାବଦ ନେଇକି ତୁମେ କେନ କମ୍ପ୍ଲେନ୍ କରିଛ?
ହଁ, ଦେଇଛି, ରେଙ୍ଗାଲି ଥାନାରେ ଦେଇଛି 12 ତାରିଖରୁ। ସବୁବେଳେ କହୁଛନ୍ତି ଯେ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି।
ତାହେଲେ ଆଜି SP office କାହିଁ ଆଇଛ?
ତ ଆଜି ଆସିଛି। ଆସିଛି ସାର୍, ଅଭିଯୋଗ କରବାର୍ ଲାଗି ଆସିଛି ଆଉ।
ତେବେ ଏନେଇ ସମ୍ବଲପୁର ଏସ୍ଡିପିଓ ତପନ ବାଗଙ୍କ ପ୍ରତିକ୍ରିୟା ପାଇଁ ଆମେ ଯାଇଥିଲୁ, ହେଲେ ତାଙ୍କ କାର୍ଯ୍ୟାଳୟରେ ସେ ଉପସ୍ଥିତ ନଥିଲେ। ତେବେ ସେ ଫୋନ୍ ଯୋଗେ ଆମକୁ କହିଛନ୍ତି କି ଏହି ଘଟଣାର ସଠିକ୍ ଭାବରେ ତଦନ୍ତ କରି ମହିଳାଙ୍କୁ ସେ ନ୍ୟାୟ ଦେବେ। ତେବେ ଦେଖିବାକୁ ରହିଲା ଏହି ମହିଳା ଜଣକ କେବେ ନ୍ୟାୟ ପାଉଛନ୍ତି। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।